ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ, ଜୁହାର ସମସ୍ତଙ୍କୁ। ଆଜି ହେଉଛି ରଜ ସଂକ୍ରାନ୍ତି ଆଉ ରଜ ସଂକ୍ରାନ୍ତି ମାନେ ମିଥୁନ ସଂକ୍ରାନ୍ତିରେ ଆପଣମାନଙ୍କୁ ବହୁତ ବହୁତ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ରଜ ସଂକ୍ରାନ୍ତିର। ଆଜି ରଜ ସଂକ୍ରାନ୍ତି ଉପଲକ୍ଷେ ଯାହା ସବୁ ହେବା ଆପଣଙ୍କ ସାଙ୍ଗେ ଆଜି ଦିନରେ ମୁଇଁ ସବୁ ସେୟାର କରମି। ଯଦି ଭିଡ଼ିଓ ଭଲ ଲାଗୁଛି ବୋଇଲେ ଭିଡ଼ିଓକେ ଲାଇକ୍ ଗୋଟେ କରିଦେବ, ଚ୍ୟାନେଲରେ ନୂଆ ଅଛ ବୋଲେ ଚ୍ୟାନେଲକେ ଟିକେ ସପୋର୍ଟ କରବ, ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରବ, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ମୋର ଭିଡ଼ିଓକେ ଟିକେ ଟିକେ ସେୟାର କରିଦେବ। ଚାଲ ଯିମା। ଆଜି ନୁହେଁ କିଛି ଖାସ୍ ଅଛି, ଯେହେତୁ ରଜ ସଂକ୍ରାନ୍ତି କିଛି ଖାସ୍ ନିଶ୍ଚୟ ବନାମା। ଚାଲ କାମ କର୍ମା। ରଜ ହଉ କି ଫଜ ହଉ, ହାଉସ୍ ୱାଇଫ୍ ମାନଙ୍କର କାଁ ରଜ। ତ ଆମେ ଯେହେତୁ ପଶ୍ଚିମ ଓଡ଼ିଶାର ଲୋକ ଭାଇ, ତ ଆମକେ ଆମର ସ୍ପେଶିଆଲ ପର୍ବ ହଉଛେ, ବେଷ୍ଟ ନମ୍ବର 1 ପର୍ବ ହଉଛେ ନୂଆଖାଇ। ବାକି ଯେହେତୁ ରଜ ସଂକ୍ରାନ୍ତି ମାନେ ରଜ, ଯେହେତୁ ଆମର ଓଡ଼ିଶାର ପର୍ବ ହଉଛେ ରଜ, ତ ଆମେ ସବୁ ସାଇଡ଼୍ରେ ଆଜିକାଲି ମନେଇ ବସଲେ ନା। ଏନ୍ତା ଆଜିକାଲି ବି ନାଇଁ, ଆମେ ଯେତେବେଳେ ଛୋଟ ଥିଲୁ ନା, ଆମେ ବି ଶାଢ଼ୀ ପିନ୍ଧି ପିନ୍ଧି କରି ରଜ ଦୋଳି ଝୁଲୁଥିଲୁ। ଆଗରୁ ହିଁ ଆମେ ମନାସୁ, ଯେତେବେଳେ ଆମର ସୋସିଆଲ ମିଡ଼ିଆ ଯୁଗ ନା ଥିଲା, ତ ସେତେବେଳରୁ ବି ଆମେ ଦୋଳି ଝୁଲୁ, ପାନ ଖାଉ, ପୋଡ଼ ପିଠା କରୁ, ପିଠାପଣା ଯାହା ବି ଖୁସିରେ କରି କରି ସମସ୍ତେ ମା ମାନେ ବନେଇ ଦିଅନ୍, ଖାଉ ବୋଲେ। ତ ଆଗର ସୋସିଆଲ ମିଡ଼ିଆ ଯୁଗ ସିନା ନାଇଁ ଥିଲା, ଟିଭି ଯୁଗ ତ ଥିଲା ନା, ଯେ ଆଜି ରଜ, ଆଜି ପହଲି ରଜ, ଆଜି ରଜ ସଂକ୍ରାନ୍ତି ବୋଲିକି ତ ଜାଣୁଥିଲୁ ନା। ତ ଆମର ଆଡ଼େ ନାଇଁ ମାନଲେ ବି ଲୋକ ଟିଭି ନେ ଦେଖି ଦେଖି କରି ବି ଆଗ ମାନୁଥିଲେ। ତ ଆମେ ବି ହେନ୍ତା ମାନୁଥିଲୁ ରଜ ସଂକ୍ରାନ୍ତି, ପହିଲି ରଜ, ଶେଷ ରଜ, ଭୂମି ଦହନ ସବୁ କିଛି ଆମେ ବି ସେଲିବ୍ରେଟ୍ କରୁଥିଲୁ। ଆମେ ଯେହେତୁ ଓଡ଼ିଶାର ଲୋକ, ତ ଓଡ଼ିଶାର ପର୍ବପର୍ବାଣୀକେ ତ ଆମେ ମାନମା ନା। ତ ସ୍ପେଶିଆଲ ପର୍ବ ଆମର ହେଉଛି ନୂଆଖାଇ, ଯେନ୍ଟାକି ଆମେ ହିଁ ମାନସୁଁ ପଶ୍ଚିମ ଓଡ଼ିଶାର ଲୋକ। ଆଉ ବାକି ସବୁ ପର୍ବକେ ବି ଆମେ ମାନସୁଁ। ଯେନ୍ତା ରଥଯାତ୍ରା ବି ତ ସେନେ ଅଛନ୍ ନା ପୁରୀରେ ଜଗନ୍ନାଥ, ତ ଫିର୍ ବି ତ ଆମେ ମାନସୁଁ ରଥଯାତ୍ରା, ଯେହେତୁ ଆମର ଭଗବାନ ଜଗନ୍ନାଥ, ତ ସେଥିଲାଗି। ତ ସେନ୍ତା ଇ ରଜକେ ବି ଆମେ ପଶ୍ଚିମ ଓଡ଼ିଶାର ଲୋକ ହେଇକରି ବି ସେଲିବ୍ରେଟ୍ କରସୁଁ। ଓଡ଼ିଶାର ପର୍ବ ମଧ୍ୟରୁ ଗୋଟେ ରଜ, ତ ସେଥିଲାଗି ଆମେ ରଜକେ ବି ବଢ଼ିଆ ସେ ସେଲିବ୍ରେଟ୍ କରସୁଁ। ଆପଣମାନେ ବି କରୁଥିବେ ନିଶ୍ଚୟ। କିଏ କିଏ କରସ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବ ରଜକେ ସେଲିବ୍ରେଟ୍। ତ ଚାଲ ଆଜି କାମ କର୍ମା। ସମସ୍ତେ ତ ମୋର କଥା ଶୁନିକରି ହିଁ ଜାନି ସାରିଥିବ ନା, ଥମ୍ବନେଲ୍ ଦେଖିକରି ବି ଜାନି ସାରିଥିବ ନା କି ଇ ବ୍ଲଗ୍ ହଉଛେ ରଜ ସଂକ୍ରାନ୍ତି ଦିନର ବ୍ଲଗ୍ ବୋଲିକରି। ତ କାଲି ଦେଖିଥିଲେ ପହିଲି ରଜର ବ୍ଲଗ୍, ଆଉ ଆଜି ଦେଖିବେ ରଜ ସଂକ୍ରାନ୍ତିର ବ୍ଲଗ୍, ଯେନ୍ଟାକି ଆପଣମାନେ ଏବେ ଦେଖୁଛନ୍ ବୋଲେ। ତ ଚାଲ, ମର୍ଣ୍ଣିଂରୁ କଥାବାର୍ତ୍ତା ଭାଷଣ ବହୁତ ଆପଣମାନଙ୍କର ସାଙ୍ଗେ 2 ମିନିଟ୍ ଝାଡ଼ିଦେଲି, ଆଉ ଏବେ ରଜ ୱିଶ୍ ସବୁ କରିଦେଲି। ଆଉ ଚାଲ ଏବେ କର୍ମା କାମ। ଆଉ ତ ଚାଲ ଫ୍ରେଣ୍ଡସ୍ ମାନେ, ଆଜି ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ଢେର ସାରା ସ୍ୱାଗତ। ଆଉ ଏବେ ଆମେ କର୍ମା ଚକୁଳି ପିଠା। ଯେହେତୁ କାଲିରୁ ବି କହିଦେଇଛେ ନା, ରଜ ସଂକ୍ରାନ୍ତି ଦିନ ସକାଳେ ଚକୁଳି ପିଠା ବନେଇଥିଲି ବୋଲିକରି, ତ ଚକୁଳି ବନାମା ଏବେ। କାହିଁକି ଆମର ପତିଦେବ ଯେନ୍ ଜିନିଷ ବନାଲେ ବି ନା ଖନ୍, ପିଠା କର ଚାହେ ଯା ରୁଟି କର, କିନ୍ତୁ ଯଦି ବିରି ଚାଉଳର ଚକୁଳି ହଉ କି ଇଟଲି ହଉ, ପୋଡ଼ପିଠା ହଉ, ବରା ହଉ, ସେ ପୁରା ଖାଏସନ୍, ତ ତାକୁ ବହୁତ ପସନ୍ଦ। ତ ସେନ୍ତା ତ ଏବେ ମର୍ଣ୍ଣିଂ ଟାଇମ୍ରେ ବନାମା ଚକୁଳି, ଆଉ ଇଭିନିଂ ଟାଇମ୍ରେ ତ ଆପଣଙ୍କୁ କହିଛେଁ, ଭିଡ଼ିଓରେ ବି ଅଛେ ଆଉ ଥମ୍ବନେଲ୍ରେ ବି ଅଛେ, ବନେଇଛେ ମୁଇଁ ପୋଡ଼ ପିଠା। ସେଟା ବି ବହୁତ ସଫ୍ଟ, ପୁରା ସୀତା ମାତା ଯେନ୍ତା ଧରତି ଫାଟି ନେଇ ଯାଇଥିଲା, ଭିତରେ ପଶି ଯାଇଥିଲେ, ତ ସେନ୍ତା ଫାଟିକିନା ପୁରା ଏତେ ସଫ୍ଟ ହେଇଛି ଥିଲା ମୋର ପୋଡ଼ ପିଠା ଯେ ଏବେ ମନେ ପକେଇଦେଲେ ନା। ଆଜି ଯେହେତୁ ରଜର ଶେଷ ଦିନ, ଯେନ୍ ଦିନ ମୁଇଁ ଭଏସ୍ ଓଭର ଦଉଛେଁ, ଆଜି ହଉଛେ ବସୁମତୀ ସ୍ନାନ। ସେ ପୋଡ଼ ପିଠାକେ ମନେ ପକେଇଦେଲେ ମୋର ପାଟିରୁ ବହିଯାଉଛେ ଲାଳ। ଯଦି ଯେନ୍ମାନେ ରଜ ତ ସରିଗଲାନ ବଳ, ତ ଏବେ ଯେନ୍ ମାନେ ଯଦି ବିରି ଚାଉଳ ବତୁରେଇଛନ୍ ପୋଡ଼ ପିଠା କରବାକେ ଆଉ ଖାଇବା ଲାଗି ଚାହୁଁଛନ୍ କରି କରି ବେଲେ, ଏଇ ରେସିପି ମୁଇଁ ଯେନ୍ତା କରି ବନେଇଛେଁ ହେନ୍ତା କରି ବନେଇ ପକାବେ। ମୋର୍ ପାଖେ ଯାହା ଯାହା ଥିଲା ସେନେ ସବୁ ୟୁଜ୍ କରିଛେଁ, ଆଉ ଆପଣମାନଙ୍କର ପାଖେ ବି ଯାହା ଯାହା ଥିବା ସବୁ ୟୁଜ୍ କରବେ। ଏକ୍ସଟ୍ରା କିଛି ଜିନିଷ ମୁଇଁ ୟୁଜ୍ ନାଇଁ କରେ, ଯେନ୍ଟାକି ମାନେ କାମ ଚଲେଇ ଦେସି ମୁଇଁ ଯାହା ଥିବା ବେଲେ ତ ଯଦି ସେନେ ଚଲୁଥିବା କାମ ବେଲେ। ତ ଏଇଟା ଦେଖ, ମୁଇଁ ଚକୁଳି ବନେଇ ଦଉଛେଁ। ଆଉ ଇନେ ସାହୁ ବାବୁ କାଟୁଥିଲେ ପତ୍ର କୋବି, କାଏଁଯେ କି ସେ ବିନା ତରକାରୀରେ କହେସି ପରେ ଖଟା ମିଠା ଲୁଣିଆ ରାଗ ଯାହା ବି ହେଇଥାଉ, ତରକାରୀ ନାଇଁ ହେଲେ ସେ ନାଇଁ ଖାଇପାରନ୍ ବୋଲିକରି। ତ ତରକାରୀ ନାଇଁ ହେଲେ ସେ ନାଇଁ ଖାନ୍, ତ ସେଥିଲାଗି ତରକାରୀ କରବେ ଏଇଟା ପତ୍ରକୋବିର, ଯେନ୍ଟାକି ମୋର୍ ଶତ୍ରୁ, ମୁଇଁ ନାଇଁ ଖାଏ ପତ୍ରକୋବି ବେଲେ ମୁଇଁ ନାଇଁ ଖାଏ, ମୁଇଁ ଚକୁଳି ଏକା ଖାଇମି ବୋଲେ। ତ ଚକୁଳି ସାଙ୍ଗେ କାଣା ଖାଇଥିଲି, ଚା ନେ ସାୟଦ ଖାଇଥିଲି ମୁଇଁ, ବାକି ପତ୍ରକୋବି ନାଇଁ ଖାଇଥି। ଆଉ ଏଇଟା ଯେହେତୁ ଫୁଲି ଯାଇଥିଲା ନା, ଆଗର ଦିନ ବୁତରାଲାଟା ଆଗର ଦିନ କରିଥିଲି, ମାନେ ପହିଲି ରଜ ଦିନ ଚକୁଳି କରିଥିଲି, ତାପରେ ଏଇଟା ରଜ ସଂକ୍ରାନ୍ତି ଦିନ ଚକୁଳି କଲି, ତ ସଫ୍ଟ ହେଇଯାଇଥାଏ, ତାୱାରେ ପୁରା ଚିପକି ଯାଉଥାଏ ଏତେ, ମାନେ ବହୁତ ମାତ୍ରାରେ ବିରି ଲାଗିଥିଲା କିନ୍ତୁ ସେଥିଲାଗି। ତ ମୁଁ କଷ୍ଟେ ମଷ୍ଟେ ମାନେ ଉତ୍କେଇ କରି ଏଇଟା ସାହୁ ବାବୁକୁ ଦଉଥିଲି, ମାନେ କରିଦେସି, ତାପରେ ତମେ ତ ଯାହା କରବାର ଅଛି କରବ, ମୁଇଁ ତ ତରକାରୀ ନାଇଁ ଖାଏ ବୋଲିକିନା ଏଇଟା କହିଲି। ଆଉ ତାପରେ ମୁଇଁ କରି କୁରା ଦଉଛେ। ଆଉ ଯେନ୍ ଗୋଳେଇଲି ନା, ଚାଉଳ ପୁରା ବସି ଯାଇଥିଲା, ତ ମୁଇଁ ପୁରା ବହୁତ କଷ୍ଟରେ ଗୋଳେଇଲି, ମାନେ ମିକ୍ସ କଲି, ହାତରେ ମିକ୍ସ କଲି, ନହେଲେ ତ ମୋତେ କରବାକେ ଭଲ ନାଇଁ ଲାଗେ। ଏଇଟା ହଉଛି ଇଭିନିଂ ଟାଇମ୍ର ଭିଡ଼ିଓ, ଯେନ୍ଟାକି ଏବେ ମୁଇଁ ପ୍ରିପାରେସନ୍ କରମି ପୋଡ଼ ପିଠାର। ରଜ ସ୍ପେଶିଆଲ, ରଜ ସଂକ୍ରାନ୍ତିରେ ପୋଡ଼ ପିଠା ମୁଇଁ ବନଉଛେଁ।
ଆଉ ଦେଖ, ଚାଉଳ ଆଉ ବିରି ମୁଇଁ ଏକ୍ସଟ୍ରା ଏକ୍ସଟ୍ରା ରଖିଥିଲି, ଆଉ ତାକେ ଏବେ କଲି ମିକ୍ସ। ବିରି ତ ବହୁତ ସଫ୍ଟ ଥିଲା, କିନ୍ତୁ ଚାଉଳ ପୁରା ଶୁଖି ଯାଇଥିଲା, ଯେନ୍ଟାକି ଚଟୁରେ ବିଲକୁଲ ନା ହଉଥିଲା। ସକାଳେ ବି ମିକ୍ସ କଲି, ନା ହେଲା, ଏବେ ତ ଆହୁରି ଫୁଲି କରି ଶୁଖି ଯାଇଥିଲା, ବିଲକୁଲ ନା ହେଲା। ତ ହାତରେ ହାତ ଧୋଇ ଧୁଆ ଦେଲି ଆଉ ମିକ୍ସ କଲି। ହାତ ନେଇ କାମ କଲେ ଆରୁ କିଏ କାମ କରବା କହ କିନି? ଆମେ ଯେତେ ସଫା ସୁତର, ଯେତେ ମାନେ ଯେତେ ଚଟୁ ଡୁଆ, ଯେତେ ଷ୍ଟାଇଲ୍ କଲେ ବି ଆମର ହାତ ନାଇଁ ଛୁଇଁଲେ କାଣା ସୁଜି ପିଠା ହେଲେ ହେସି କେଁ କହ କି କେନ୍ ପିଠା ହେଲେ ହେସି କେଁ? ତ ହାତ ଯେତେବେଳେ ବି ହାତରେ କିଛି ଜିନିଷ ଟଚ୍ କରବ ନା, ହାତକେ ପ୍ରଥମେ ସଫା ସୁତର କରି ଧୋଇବ, ତାର ପଛେ ହାତକେ ଟଚ୍ କରବ। କାହିଁକି ହାତରୁ ସବୁ ଜୀବାଣୁ କୀଟାଣୁ ଯାଏସି ପେଟ୍କେ, ତାପରେ ହିଁ ଆମକେ ରୋଗ ବେମାର ହେସି। ତ ସେଥିଲାଗି ତ ରୋଗ ବେମାର କଥା ତ ନାଇଁ କହା, ଯେହେତୁ ରଜ। ତ ଦେଖ, ମାନେ ପୋଡ଼ ପିଠା କଲା ଦିନ ବୋଲେ ତ। ଦେଖ, ଏବେ ଚାଲ କର୍ମା ପୋଡ଼ ପିଠା ମୁଇଁ କେନ୍ତା କରିଛେ। ତ ଏଇଟା ଭଲସେ ପହଲା ବିରି ଆଉ ଚାଉଳକେ ପୁରା ମିକ୍ସ କରିଦେଲି ଯେ, ଯେହେତୁ ପୁରା ଶୁଖିକରି ପୁରା ମାନେ ସଫ୍ଟ ହେଇଯାଇଥିଲା। ତ ଯେତ୍କି ଆମକେ ବ୍ୟାଟର ମାନେ ମୋଟା ପତଲା ଦରକାର ଆମର ହିସାବ ନେ ବୋଲେ ତ ବେଲେ ଆପଣମାନଙ୍କୁ ଯେତ୍କି ମୋଟା ହଉ କି ପତଲା ହଉ ଦରକାର, ଆପଣମାନଙ୍କର ହିସାବେ ଆପଣମାନେ କରବେ। ତ ଏଇନେ ଦେଲି ଲୁଣ ଟିକେ, କାଁଜେ କି ମିଠା ଜିନିଷ ବି ଲୁଣ ଟିକେ ନା ଦେଲେ ବାଲାନ୍ସ ନାଇଁ ହୁଏ, ଭଲ ଟେଷ୍ଟ ନାଇଁ ଲାଗେ କି ନି? ତ ସେଥିଲାଗି ଆଉ ପାଣି ଟିକେ ଟିକେ ଦେଇକରି ଯେତ୍କି ମତେ ପତଲା ବ୍ୟାଟର ଦରକାର ସେତ୍କି ମୁଇଁ କରବି। ଆଉ ଏଇନା ଦେଖ, ଏଇଟା ଦେଇଛେ ସୋଢ଼ା, ଯେନ୍ଟାକି ବେକିଂ ସୋଢ଼ା ନୁହେଁ, ଖାଇବା ସୋଢ଼ା। ତ ସେଟା ଦେଇଛେ, ବେକିଂ ପାଉଡର ନାଇଁ ବଲବ, ବେକିଂ ସୋଢ଼ା ହୋ। ତ ସେଟା ବି ଟିକେ ଦେଇ ଦେଇଛେ ଆଉ ତାପରେ ମିକ୍ସ କରିଦଉଛେ। ସୋଢ଼ା ଟିକେ ଦେଲେ କାଣା ହେବା ନା, ଯେନ୍ ଆପଣଙ୍କୁ ନାଇଁ କହିଲି ଉପରେ ଫାଟିଛେ ବୋଲିକରି, ସଫ୍ଟ ଟିକେ ନାଇଁ ଦିଶେ ସୋଢ଼ା ଦେଲେ, କାହିଁକି ଉପରେ ଫାଟି ଯାଏସି। ଯଦି କେକ୍ ବନଉଛ ବୋଲେ ସୋଢ଼ା ଦେବ ବୋଲେ ସେ ଉପରେ ଯଦି ଫାଟିଥିବା ବୋଲେ ବି ତାକେ କ୍ରିମ୍ ଫ୍ରିମ୍ ଦେଇକରି ସଜାବ। କିନ୍ତୁ ପୋଡ଼ ପିଠା ତ ସେଟା ପସିବଲ୍ ନାଇଁ ହୁଏ, ବାକି ଟେଷ୍ଟ ବହୁତ ଲାଗ୍ସି, ବହୁତ ସଫ୍ଟ ହେସି। ତାପରେ ମୁଇଁ କାଁ କଲି ନା, ଖୁଜି ବୁଲଲି ଗୁଡ଼, ଗୁଡ଼ ନା ବନାମି ରେ ବୋଲି। କାହିଁ ଗଲା ସେ ଗୁଡ଼ ଯେ ଖୁଜି ଖୁଜି ଦୁଇ ତିନି ଭେଲା ଥିଲା, ନା ପାଇଲି। ତାପରେ ଚିନି ଆନି ମଗାଲି, ସାହୁ ବାବୁକେ ଚିନି ସରିଯାଇଥିଲା, ଚିନିରେ ମୁଇଁ ପୋଡ଼ ପିଠା ବନାମି। ଆଉ ଏଇଟା ଦେଖ, ଦେଇଛେ ଟିକେ କଫି ପାଉଡର, 2 ଚାମଚ ଦେଲି ବୋଲେ ତ, ବେଶୀ ବି ନାଇଁ ଦି, ବେଶୀ ଦେଲେ ପିତା ଟିକେ ଲାଗ୍ବା। ଆଉ ଏଇଟା ଦେଇଛେ ନାରିଏଲ କା ବୁରାଦା, ଯେନ୍ଟାକି କୋକୋନଟ୍ ଡଷ୍ଟ, ଯେନ୍ଟାକି ଆମେ ଘରେ ବି ବନେଇ ପାରମା, ଯେନ୍ଟାକି ନଡ଼ିଆର ତାର ମୁଇଁ କହିଦେସି କେନ୍ତା କର୍ମା ଯେ ହେଲା। ନଡ଼ିଆର ଉପର ଅଂଶ ଯେନ୍ଟାକି ବ୍ଲାକ୍ ଜାଗାକେ ସବୁ ଚାଞ୍ଚି ଦେମା ପିଲର୍ ନେ, ତାର ପଛେ ବାକି ଯେନ୍ ନଡ଼ିଆ ରହବା ତାକେ ଛୋଟିଆ ଛୋଟିଆ ହୋଲ୍ ବାଲା ଯେନ୍ ଅଦାରେ ତାନେ ସେନେ ରେତି ଦେମା, ଖରାନେ ଶୁଖେଇ ଦେମା। ଆଉ ହେଇଗଲା ଆମର କୋକୋନଟ୍ ଡଷ୍ଟ, ଏନ୍ତା କିନା କରାହେଇଥିଲା ଆମରଟା। ତାପରେ ଏଇଟା ମିକ୍ସ କରିଦେଲି। ଆଉ କଫି ପାଉଡର କାଁ ଥିଲା ଦେଇଛେ, ଟିକେ କଫି ଚକୋଲେଟି ସ୍ମେଲ୍ ଆସସି, ତାର ସାଙ୍ଗେ ଟିକେ ବ୍ରାଉନି କଲର୍ ଆସସି, ତ ସେଥିଲାଗି କଫି ପାଉଡର ମୁଇଁ ଦେସି, ମତେ ଭଲ୍ ଲାଗ୍ସି, ତା ସ୍ମେଲ୍ ବି ଭଲ୍ ଆସସି। ଆଉ ଏଇନା ଅଳେଇଚ ଫଳେଇଚ କିଛି ମୁଇଁ ୟୁଜ୍ ନାଇଁ କରିନା, ବାସ୍ ପିସ୍ତା ବାଦାମ ତିନି ଚାରିଟା କାଟି କରି ରଖିଛେ, ଯେନ୍ଟାକି ଉପରେ ଶୋ କରାମି। ଅଳେଇଚ ବି ନାଇଁ ଥିଲା ସେ ଟାଇମ୍ରେ, ଆଉ ମୁଇଁ ଆଉ ଆନି ଯିବା ଲାଗି ନାଇଁ ଚାହେଁ। ଯେନ୍ ଜିନିଷରେ କାମ ଚଲବା ସେଟା ଫିର୍ କେତେ ଆନି ଯାଉଥିବ କହ କିନି? ତ ଏବେ ଦେଖ, ମୁଇଁ ଉପରେ ପିସ୍ତା ପୁସ୍ତି ଦେଇକରି ସଜେଇଦେବି। ଆଉ ଏଇଟା ଗୋଟେ ଦେଖ ବଢ଼ିଆ ଜିନିଷ, ଯେନ୍ଟାକି ମୁଇଁ ଆପଣଙ୍କୁ କହିଥିଲି ପତ୍ର ନେ କରୁଛେ ବୋଲିକରି। ତ ଏଇଟା ହଉଛେ ଏନ୍ତା ଚୁଖନି, ଚୁଖନି ବୋଲେ ଆମର ଆଡ଼େ କହେସନ୍ ଦନା। ତ ଦନାକେ ମୁଇଁ ଖୁଲି ଖୁଲା କରି ଗୋଟେ ଖଲି ଟିପିଥିଲି, ଯେନ୍ ଖଲିକେ କି ମୁଇଁ ପାଣିନେ ବୁତରେଇଥିଲି, କାଁଜେ କି ସେଟା ଖଡ଼ଖଡ଼ା ହେଇଯାଇଥିସି କି ଶୁଖିକରି ଯେହେତୁ ପତ୍ର, ତ ସେଥିଲାଗି ପାଣିନେ ବୁତରେଇ ଦେଲେ ସେଟା ସଫ୍ଟ ହେଇଯିବା। ଆମେ ଯେନ୍ତା ପୋଜିସନ୍ରେ ତାକେ ନେବାକେ ଚାହମା ସେନ୍ତା ପୋଜିସନ୍ ହେବା ପତ୍ର, ତ ସେଥିଲାଗି। ଆଉ ଯଦି କଦଳୀ ପତ୍ର ଆପଣମାନେ ୟୁଜ୍ କରୁଛନ୍ ବୋଲେ କଦଳୀ ପତ୍ର ଚିରି ହେଇଯାଏସି କିନି, ତ ସେଥିଲାଗି କଦଳୀ ପତ୍ର ଆଣିଲା ପରେ ତାୱାନେ ଟିକେ ସେକି ଦେବେ ଜଷ୍ଟ ଟିକେ, ଆଉ ତାରପରେ ପତ୍ରକେ ୟୁଜ୍ କରବେ, ସେଟା ବହୁତ ନରମ ହେସି। ସାହୁ ବାବୁ କହୁଥିଲେ କଦଳୀ ପତ୍ର ଆଣିଯିମି କା ବୋଲିକରି, ବାକି ମୁଇଁ କହିଲି कोई नहीं, चलेगा, ମୋର୍ ପାଖେ ଅଛି ନା, କିଛି ଆଣିଯିବାର ଦରକାର ନାଇଁ। ତାପରେ ମୁଇଁ ଇ ପତ୍ର ହିଁ ୟୁଜ୍ କଲି। ଆଉ ଯେହେତୁ ଇ ପତ୍ର ଟିକେ ଓଦା ଓଦା ଥିଲା, ତ ମୁଇଁ ଭାବିଲି ତଲେ ତେଲ ଟିକେ ଦେଇଦେସି। ଯେହେତୁ ତେଲ ଟିକେ ଦେଲା ମାତ୍ରେ ନେସେ ଯଦି ବି କେନ୍ ଆଡ଼ୁ ବାଇଚାନ୍ସ ତଲେ ଯଦି ଲାଗ୍ବା ବେଲେ ବି, ନାଇଁ ଲାଗ୍ବାର ତ ଚାନ୍ସ ନାଇଁ ନା ବୋଲେ ତ ଫିର୍ ବି ତେଲ ଟିକେ ଦେଇ ଦେଇଥିସି ଯେ ପତ୍ର ନାଇଁ ପୁଡ଼େ। ଯଦି ପତ୍ର ପୁଡ଼ିଯିବା ବେଲେ ତ ଫିର୍ ପୋଡ଼ ପିଠାଟା ପୁଡ଼ିଯିବା, ତ ସେଥିଲାଗି। ଆଉ ମୁଇଁ କେ ଥୋଡ଼ି ନା ପ୍ରେସର କୁକର୍ ମାପିଛେଁ କେତେ ହେବା ମୋର୍ ଖଲି କାଣା ବୋଲିକରି, ତ ନାଇଁ ମାପିଥି। ତ ଗୋଟେ ଆଡ଼େ ଟିକେ ଫାଙ୍କା ହେଲା, ତ ଫିର୍ ଗୋଟେ ପତ୍ରକେ ମୁଇଁ ଧୁଇଦେଲି ଆଉ ସେଟାକେ ସାଇଡ଼୍ ନେ ଦେଇଦେଲି। ତ ଚାଲ, ହେଇଗଲା ଆମର ପତ୍ର ରେଡି। ଏବେ ତାର ଉପରେ ଆର୍ ଟିକେ ତେଲ ଦେଇଦେମା, କାଁଜେ କି ପିଠଉ ଟିକେ ସିଝଲେ ଭଲ୍ ଲାଗ୍ବା ନା, ଆଉ ଟିକେ ଗୋଲ୍ଡେନ୍ କଲର୍ ଆସ୍ବା ତେଲ ଦେଲେ, ତ ସେ ଆଉ ସଫ୍ଟ ବି ଟିକେ ହେବା ପତ୍ର ବଲ। ତ ତାରପରେ ପତ୍ର ପୁତ୍ର ତେଲ ସବୁଆଡ଼େ ଘଷି ଦେଇକରି ଏବେ ଆମର କିଛି କାମ ନାଇଁ ନା, ଏବେ ବସ୍ ଦେମା ଆମେ ବ୍ୟାଟର କେ ଢାଲି। ଆପଣମାନେ ବି ଏନ୍ତା କରି ଥରେ ଟ୍ରାଏ କରବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟି ପୋଡ଼ ପିଠା ବନବା। ଆଉ ଆଗକେ ତ ଆସୁଛେ ରଥଯାତ୍ରା, ଜଗା କାଳିଆ ଆସିବେ ସମସ୍ତଙ୍କର ଦର୍ଶନ କରବା ଲାଗି ତିନି ଠାକୁର। ତ ସେ ଟାଇମ୍ରେ ଯଦି ବି ପୋଡ଼ ପିଠା ବନାବା ଲାଗି ଚାହିଁବେ ତ ଏନ୍ତା କରି ବନେଇ ପକାବେ। ଆମର ଗାଁରେ ତ ବାହୁଡ଼ା ଯାତ୍ରା ନେ ପୋଡ଼ ପିଠାର ବର୍ଷା ହେସି। ବାହୁଡ଼ା ଯାତ୍ରା ଦିନ ଜଗନ୍ନାଥ ଠାକୁର ଯେତେବେଳେ ମାନେ ଆସନ୍ କିନି ଘରକେ, ତ ପୋଡ଼ ପିଠା ପୁରା ବିଞ୍ଚି ବିଞ୍ଚି ଆସନ୍, ମାନେ ସେ ପୋଡ଼ ପିଠା ଲାଗି ଜଗିଥିସନ୍। ଏତେ ଟେଷ୍ଟ ଲାଗ୍ସି ଯେ କାଁ କହବ, ନିଜ ଘରେ ବନେଇକିନା ଖେଲେ ଏତେ ଟେଷ୍ଟ ନାଇଁ ଲାଗେ। ପୋଡ଼ ପିଠା ସବୁଆଡ଼େ ଝିନସନ୍ ପୁରା, ସମସ୍ତେ କ୍ୟାଚ୍ କରି କରି ପୋଡ଼ ପିଠା ଧରସନ୍ ଆଉ ଖାଏସନ୍। ତ ଏଇଟା ଦେଖ, ସେ କଥାବାର୍ତ୍ତା ଭିତରେ ପିସ୍ତାଟା ମୁଇଁ ସଜେଇଦେଲି ଉପରେ, ଆଉ କିଛି ଦେବାର ଦରକାର ନାଇଁ। ତାରପରେ ମୁଇଁ ବତଉଛେ ଆଉ ଗୋଟେ ଜିନିଷ, ଯେନ୍ଟାକି ଆପଣମାନେ ନାଇଁ ଜାନବାର ଲୋକମାନେ ଭୁଲ ନାଇଁ କରବେ। ତ ଏଇଟା ଦେଖ, ପ୍ରେସର କୁକରର କ୍ୟାପ୍, କ୍ୟାପ୍ରେ ଆମେ ବାହାର କରିଦେମା ସିଟି, ତାରପରେ ବାହାର କରିଦେମା ଆମେ ରବର। ଯଦି ପୋଡ଼ ପିଠା କରୁଛ କି କେକ୍ ବି କରୁଛ ପ୍ରେସର କୁକରରେ ବେଲେ ଏନ୍ତା ଖୁଲା ମେଲା ଖାଲି ରବର ଆଉ ସିଟି କାଢ଼ି ଦେଇକରି ତମେ ଢକନ୍ ଦେବ। ଆଉ ମୁଇଁ ଏଇ ଟାଇମ୍ରେ ଭୁଲି ଯାଇଥିଲି ଯେ ଉପରେ ଟିକେ କୋକୋନଟ୍ ଡଷ୍ଟ ଦେବି ବୋଲିକରି। ତ ନାରିୟଲ କା ବୁରାଦା ହେଇ ସାରିଲା ପରେ ଆମେ ଏବେ କରିଦେମା ଗ୍ୟାସ୍କେ ପୁରା ସ୍ଲୋ। ତାରପରେ ଢକନ୍କେ ଦେମା ଢାକି, ତାରପରେ ୱେଟ୍ କର୍ମା ଆମେ। ଯେତ୍କି ସ୍ଲୋ ହେବା ଗ୍ୟାସ୍, ସେତ୍କି ସ୍ଲୋ ପୁରା ସିମ୍ କରିଦେଇଥିବେ। ଆଉ 10, 20, 30 ମିନିଟ୍ ପରେ ମୁଇଁ ଦେଖା ହଉଛେ ମୋର୍ ପୋଡ଼ ପିଠା ସାଙ୍ଗେ ଆପଣମାନଙ୍କ ସାଙ୍ଗେ। So hello friends, good evening. ଏଇଟା ହଉଛେ ଇଭିନିଂର ଟାଇମ୍, ସନ୍ଧ୍ୟାର 7 ବାଜଲା ନା, ଆଉ ଯାହା ଲାଗୁଛେ ଏ କହନା ଗରମ। ରଜ ଆସିଗଲା ସିନା, ଗରମ ନି କମଲା। ଆଉ ଗରମ ଯେନ୍ତା ଥିଲା ହେନ୍ତା ହିଁ ଅଛେ, ବହୁତ ଗରମ ଲାଗୁଛେ। ମୁହଁ ଧୋଇଛେ ସିନା, ପୁରା ଫ୍ରେଶ୍ ହେଲା ଏନ୍ତା ନାଇଁ ଦିଶବା। କି ଏନ୍ତା ବୋଲିକରି କହିମି ବେଲେ କିଛି ଲୋକ ଫେର୍ କହେସନ୍, "ଭାଉଜ, ତମେ ତ ଏତେ ଗୋରା ଅଛ, ଆଉ କେତେ ଗୋରା ହେବା ଲାଗି ଚାହୁଁଛ?" ଲାଇଭ୍ରେ ବି କିଛି କହେସନ୍ ଆଉ ଭିଡ଼ିଓରେ ବି କହେସନ୍। ଆଉ କହେସନ୍ କି ଭାଉଜ, ଦାଗ ଗୁଟେ ବି ନେଇ ନା, ଆର୍ ଯେତ୍କି ଗୋରା ଅଛ ଠିକ୍ ଅଛ ନା, ଆର୍ କେତେ ଗୋରା ଗୋରା ବୋଲୁଥିସ ବୋଲିକରି। ତ ଫିର୍ ବି କାଁ କରବ, ଟିକେ ଫ୍ରେଶନେସ୍ ଦରକାର ଥିସି ନା, ତ ସେଥିଲାଗି। ତ ଚାଲ ଟିକେ ଗୋଟେ ମିନିଟ୍। ତ ଚାଲ ଫ୍ରେଣ୍ଡସ୍ ମାନେ, ବଢ଼ିଆ ଜିନିଷଟେ ବନେଇଛେ, ଯେନ୍ଟା ହଉଛେ ଆଜିର ମାନେ ରଜ ସଂକ୍ରାନ୍ତି ସ୍ପେସିଆଲ ବନାଇଛେ ପୋଡ଼ ପିଠା। କାଲି ବନାଇମି ଭାବୁଥିଲି, ଲେକିନ୍ କାଲି ଯେହେତୁ ବିରି ବତରେଇ କରି ବାଟିଥିଲି, ତ ଟିକେ ଭଲ୍ ନାଇଁ ହୁଏ, ଟାଣୁଆ ହେବା ଭାବିଲି, ଆଉ କାଲି ନି ବନେଇଲି। କାଲି ପହଲି ରଜରେ ବନେଇଥିଲି ଚକୁଳି ପିଠା, ଆଜି ରଜ ସଂକ୍ରାନ୍ତିରେ ବି ସକାଳେ ବନେଇଥିଲି ଚକୁଳି ପିଠା, ଆଉ ଏବେ ବନେଇଛେ ପୋଡ଼ ପିଠା। ଚାଲ ଦେଖାସି କେନ୍ତା ହେଇଛେ। ତ ଦେଖ, ଆଜି ମୋର୍ ପୋଡ଼ ପିଠା ବି ତ ଦେଖାଲି କେନ୍ତା ବନାଲି, ବାକି କେନ୍ତା ହେଇଛେ ସେଟା ଟିକେ ଫାଷ୍ଟ ଦେଖ। ତ ଇଟା ଦେଖିପାରୁଥିବେ, ମୋର୍ ପୋଡ଼ ପିଠା କେନ୍ତା ପୁରା ଫାଟି କରି ପୁରା ବଢ଼ିଆ ସେ ବାହାରି ଯାଇଛେ, ପୁରା ସିଝି ଯାଇଛେ ମସ୍ତ। ଖାଲି ପିସ୍ତା ଟିକେ ଟିକେ ଦେଇଛେ ବୋଲିକି ଟିକେ ଟିକେ ଶୋ ଅଛେ, ପତ୍ର ଦେଇଛେ ସାଇଡ଼୍ ସାଇଡ଼୍ ନେ, ଆଉ ବନେଇଛେ ଏନ୍ତା କରି। ନାହେଲେ ମୁଇଁ ବନାସି କେନ୍ତା କରି ଦେଖାମି, ହେଲେ ସାହୁ ବାବୁ ମାଗୁଛନ୍ ଫୋନ୍ ଟିକେ, ଉପରୁ ଆସନ୍, ତାର୍ ପରେ ଦେଖାମି। ତ ଫ୍ରେଣ୍ଡସ୍ ମାନେ, ସାହୁ ବାବୁ ନେଇ ଯାଇଥିଲେ ମୋବାଇଲକେ ଛାତ ଉପରକେ, କାହିଁକି ଛାତ ଉପରେ ଆମର ଏବେ 5G ଆସୁଛେ ବୋଲେ ତ, ଆଗ ତ ନାଇଁ ଆସୁଥିଲା, ବାକି ଏବେ ଆସୁଛେ। ତ ଉପରକେ ନେଇ ଯାଇଥିଲେ, ରହ ଟିକେ, ରହ ଟିକେ ବୋଲିକରି ସେଟା ଟିକେ ଦେଖେଇଥିଲେ ଆପଣଙ୍କୁ ପୋଡ଼ ପିଠା, ଯେନ୍ଟାକି ପ୍ରେସର କୁକରରେ ଥିଲା। ଏବେ ଦେଖ କେନ୍ତା ପୋଜିସନରେ ଅଛେ। ତ ପୋଡ଼ ପିଠାକେ ଉଲ୍ଟେଇଲି, ମୋର୍ ଭଞ୍ଜା ଆସିଗଲେ। ସେ ପୋଡ଼ ପିଠା ଯେତେବେଳେ ବନ୍ଦ କଲି, ଆପଣଙ୍କୁ ଦେଖଉଥିଲି, ସେତେବେଳେ ଆସିଗଲେ ଆଉ "ଛୋଟ ମାଇଁ, ଛୋଟ ମାଇଁ, ଇଟା ହିଟ ମତେ ଦେବ, ଇଟା ହିଟ ମତେ ଦେବ" ବୋଇଲେ। ତ ଛୁଆ ଗୋଟେ କହିଲେ କେନ୍ତା ନାଇଁ ଦେବ କହ କିନି? ନାହେଲେ ଟିକେ ଥଣ୍ଡା ହେଲା ପରେ ଫୁଲବାର କଥା, ବାକି ବଢ଼ିଆ ଗୋଲ ମୋଟଲ ହେଇକିନା ପୁରା ଫୁଲିଗଲା, କିଛି ନାଇଁ ଲାଗି ପ୍ରେସର ନାଇଁ। ପତାର ଯେହେତୁ ଦେଇଥିଲି କିନି, ତ ପୁରା ଖୁଲିଦେଲି, କାଟି କୁଟା ଦେଲି, ଆଉ ଆମର୍ ଭଞ୍ଜାକେ ଦେଇଦେଲି ଗୁଟେ ଖାଇଲେ ସେ, ତାପରେ ମୋର୍ ନନ୍ଦକେ ଦେଇଦେଲି ଦୁଇଟା, ସେ ଖାଇବେ କେନ୍ତି କେଜାନେ, ଛୁଆ ହେଲା ଲୋକ୍ ଟିକେ ନାଇଁ ଖାଆନ୍ତିନି ବିରି ବୁରା ଜିନିଷ, ତ ତମେ ହେଲେ ଖାଇବ ନିଅ ବୋଲି ତିନ୍ ପିସ୍ ଦେଇଦେଲି, ଆଉ ମୋର୍ ପୁତୁରାକେ ତିନ୍ ପିସ୍ ଦେଇଦେଲି, ବଡ଼ ବଡ଼ କରି କାଟିଥିଲି। ଆଉ ବାକିଟା ସାହୁ ବାବୁ ଖାଇବେ, ସେ ଟିକେ ଭୁକା ଲୋକ୍, ରାତିରେ ଯେହେତୁ ଆଜି ମୁଇଁ ରୁଟି ନାଇଁ କରବାର୍ ନା, ତ ଖାଇବେ, ଆଉ ତାପରେ ମୁଇଁ ବି ଖାଇମି। ଅଟା ଅଛି, ବାକି ରୁଟି କରବାକେ ଭଲ୍ ନାଇଁ ଲାଗ୍ବା ରାତିରେ ବେଲେ। ମୁଇଁ ସେଥିର୍ଲାଗି ଭାବଲି ଦିନ ବେଲା ପୁଡ଼ାମି ବୋଇଲି ଯେ, ଆଗ ମାନେ କାଲି ଗୋଟେ ହେଇଥିଲା, ଆଜି ଗୋଟେ ଦିନ ବେଲା ପୁଡ଼ାମି ରେ ବୋଇଲି, ତାପରେ ଭାବଲି ଫିର୍ ପଧାଲି, ଆଉ ନାଇଁ ନାଇଁ, ରାତି ନେ ପୁଡ଼ାମି ନା ବୋଇଲି, ରାତି ନେ ପୁଡ଼ାମି ବୋଇଲି, ରାତି ନେ କରମି ନା ବୋଇଲି ବୋଲେ ତ। ତ ଚାଲ ଦେଖୁଛେ କେନ୍ତା କଣ୍ଡିସନ୍ ଅଛି ଏବେ ମୋର୍ ପୋଡ଼ା ପିଠାର, ମାନେ ପୋଡ଼ ପିଠାର। ସାହୁ ବାବୁକେ ତ ଜାନିଛ, ହାଇ କର। ଇ ଟୁଆଲ ଗୋଟେ କାଣା ପୁରା ରୋଷେଇଆ ଏନ୍ତା ଧରିଛ? ସତେ କି ରାନ୍ଧନା ତ ମୁଇଁ ରାନ୍ଧିଛେ, ସେମାନେ ଘାଣ୍ଟି ହେଲେ ଟୁଆଲ ଗୋଟେ ଧରିଛନ୍ ଆଡ଼ା କରି। ଚାଲ ଦେଖଉଛେ।
ବଢ଼ିଆ ଚାଲୁଛି ବାବୁ ମା।
ଉପରେ କେଁ?
ହଁ।
କାଁ ସେ ସିଢ଼ି ଗୋଟେ ବନାତ ବୋଲେ ମୁଇଁ ଯାଇକରି ଉପରେ ଲାଇଭ୍ କରତି, ଭିଡ଼ିଓ ପୋଷ୍ଟ କରତି, କେତେ କାଣା କରତି। ବନାଉ ସିଢ଼ି ଗୋଟେ। ଖାୟା କେନା ଉପରେ ବନାମା। ଇମାନେ କାଣା କରଛନ୍ ନା, ଡେର୍ନା ନାଇଁ ଜାନଛ, ଡେର୍ନା, କେନାରେ ଡେଣଗା ବଲସନ୍, ସେ ଯେନ୍ କାଠରଟା, ତ ଡେର୍ନା ନେ ଚଘୁଛନ୍ ଉପରକେ, ଆରୁ କରୁଛନ୍। ନା ହେଲେ ମୁଇଁ କାଣା ଜାନିଛ ତ, ମୋର୍ ମା ଘରେ ଯାଇକରି ବସିକରି କେନ୍ତା ଲାଇଭ୍ କରସି, ଉପରେ ଯାଇକରି ବସିକରି ଲାଇଭ୍ କରତି, ଭିଡ଼ିଓ ପୋଷ୍ଟ କରତି, ସବୁ କରତି, ମତେ ଚିନ୍ତା ନାଇଁ ଥିତା ଡାଟାର। ବାକି ମୁଇଁ ଡେର୍ନା ନେ ଚଘବାକେ ଡରସି, ତ ସେଥିଲାଗି ମୁଇଁ କେବେ ନାଇଁ ଚଘେ ଛାତ ଉପରକେ। ଆଜି ଯାଏଁ ମୁଇଁ 3 ବର୍ଷ ହେଇଗଲା ଏଇନା, ବାକି ମୁଇଁ କେବେ ଡେର୍ନା ନେ ଛାତ ଉପରେ ଯାଏ ନାଇଁ ଯିବାର, ଅଧା ଦୂର ଯାଇସି ଆଉ ପଲେଇ ଆସସି। ତ ଏଇଟା ଦେଖ, ଆଲୁ ଭଜା ବସେଇ ଦେଇଛେ, ଯେନ୍ଟାକି ସାହୁ ବାବୁ ଖଟା ହଉ, ମିଠା ହଉ, ନୁନିଆ ହଉ, ରାଗ ହଉ, ଯେନ୍ତାଟା ହଉ, ତରକାରୀ ସାଙ୍ଗେ ଖାଇବେ। ଏନ୍ତାକି ସୁଜି ପିଠା ବି ତରକାରୀ ସାଙ୍ଗେ ଏକା ଖାଏସନ୍ ଇ ଇନସାନ। ତ ଚାଲ ଦେଖୁଛେ କଣ୍ଡିସନ୍ ମୋର୍ ପୋଡ଼ ପିଠାର କେନ୍ତା ତାର ହାଲତ ଅଛି। ତ ଦେଖ ଫ୍ରେଣ୍ଡସ୍ ମାନେ, ମୋର୍ ପୋଡ଼ ପିଠା କେନ୍ତା ହେଇଛେ, କଟିଂ ପୋଡ଼ ପିଠାର ଗୋଟେ ଫଟୋ ଉଠାଉ। ତ ଏଇଟା ହଉଛେ ମୋର୍ ପୋଡ଼ ପିଠା, ଯେନ୍ଟାକି ବନେଇଛେ, ଦେଖିପାରୁଥିବେ। ଆଉ ଗୋଟେ ବ୍ୟାକ୍ ସାଇଡ୍ ଏନ୍ତା ହେଇଛେ।
ଫ୍ରଣ୍ଟ ସାଇଡ୍ ଏନ୍ତା ହେଇଛେ। ପିସ୍ତା ଯେନ୍ ଦେଇଥିଲି, କଟିଂ ପିସ୍ତା, ତାର ଟିକେ ଟିକେ ଶୋ ଅପ୍ ଆସିଛେ। ଆଉ ଯେନ୍ କୋକୋନଟ୍ ଡଷ୍ଟ ଦେଇଥିଲି, ମାନେ ନଡ଼ିଆ କା ବୁରାଦା, ନାରିୟଲ କା ବୁରାଦା, ତ ସେଟା ବି ଟିକେ ଆସିଛେ। ଆଉ ଦେଖ କେନ୍ତା ସଫ୍ଟ ହେଇଛେ ପୁରା, ଦେଖିପାରୁଥିବ କେତେ ସଫ୍ଟ ହେଇଛେ, ପୁରା ଜଣା ପଡ଼ିଯାଉଛେ। ତ ହେନ୍ତା ଏଇଟା ଏତ୍କି ହେଇଛେ ବୋଲେ ଆଉ ସାତଟା ପିସ୍ ଗଲା ନା ବୋଲ, ଏଡ଼କି ଏଡ଼କି ପିସ୍ ସାତଟା ଗଲା ନା, ଆଉ ବାକି ଏଡ଼କି ହେଇଛେ। କାହିଁକି ମୁଇଁ କୁକର୍ରେ ଆଜି ପୁଡ଼ାଲି କିନି, ଆଉ ଯଦି ସେ ଯେନ୍ ମୁଇଁ ଷ୍ଟାଣ୍ଡ ନେ ପୁଡ଼େଇଥିତି, ଯେନ୍ଟାକି କେକ୍ ଟିନ୍ ନେ ବୋଲେ ବହୁତ ଛୋଟିଆ ସା ହେସି, ତ ସେଥିଲାଗି ସେନେ ନାଇଁ ପୁଡ଼େଇ, ଆଉ ନାହେଲେ ଏତେ ବଡ଼ ଥୋଡ଼ି ନା ହେଇଥିତା, ସାତଟା ପିସ୍ ଗଲା ନା ବୋଇଲେ। ତ ଏଇଟା ଦେଖ, ଏନ୍ତା କରି ବନେଇଛେ, ପୁରା ଛେନାପୋଡ଼ ଭଳିଆ ଦେଖାଯାଉଛି। ତାର ତ ଛୋଟ ଛୋଟ ପିସ୍ କରି କାଟିଛେ ଆଉ ଦେଇ ସାରିଲି ନା ସମସ୍ତଙ୍କୁ। ମୁଇଁ ବି ଟିକେ ଟେଷ୍ଟ କରସି, ମୁଇଁ କାହିଁ ବାଦ ଯିମି, ଯେହେତୁ ମୁଇଁ ବନେଇଛେଁ ବେଲେ। ଯେହେତୁ ଆମେ ହଉଛୁ ଲେଡ଼ିସ୍, ଆମର ହଉଛେ ରଜ, ଆଉ ପିଲାମାନେ ଥୋଡ଼ି ରଜ ଯେ ପିଲାମାନେ ଆଗ ଖାଇବେ, ତ ଆମେ ଆଗ ଖାଇମା। ବାକି ଛୁଆ ପିଲାମାନଙ୍କୁ ମୁଇଁ ଆଗ ଦେଇଦେବି, ଲୋକେ ମୋର ଭଞ୍ଜା ତ। ଆଉ ବାରେ ଆମେ ଏବେ ଖାମା। ଦେଖ ପୋଡ଼ ପିଠା ତ ଦେଖ, ଖାଇବ ତୁମର ଏଠାଟା ପାପ ଲାଗ୍ବା ଦେବେ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜରେ ବା। ତମର ଏଥର ବିନା କଷ୍ଟ୍ୟୁମ୍ର ତମର ଭିଡ଼ିଓ ମୁଇଁ ବିଲକୁଲ ଶୋ ନାଇଁ କରେ, ଜାଣିଛ ତ? ମୋର କେତେ ପ୍ରୋବ୍ଲେମ୍ ହେଇଥିଲା ଯେ ସେଦିନ ମୁଇଁ ଯେନ୍ ଭିଡ଼ିଓ ପୋଷ୍ଟ କରି ଏମାନଙ୍କର ଲାଗି କାଣା ପ୍ରୋବ୍ଲେମ୍ ହେଇଥିଲା, କେତେ କଷ୍ଟ ମୋର ଭିଡ଼ିଓ ଯାଇଛି ଜାଣିଲ। ସେମାନେ ଏକା ଦୁଇଥର ନିକର 5G ନେ କରିଦେଲେ। ଟୁଆଲ ପିନ୍ଧିକର ଯେନ୍ କଡ଼ା ବର୍ଷା ହଉଥିଲା, ଯେନ୍ କଡ଼ା ବେଟି ବୁଲୁଥିଲା, ସେଟାକେ ଗୋଟେ ଷ୍ଟ୍ରାଇକ୍ ଦେଇଥିଲା ୟୁଟ୍ୟୁବ୍ ବୋଲେ। ଷ୍ଟ୍ରାଇକ୍ ବୋଲେ କପିରାଇଟ୍ ଷ୍ଟ୍ରାଇକ୍ ନେସେ ବୋଲେ ୱିଦାଉଟ୍ କଷ୍ଟ୍ୟୁମ୍ରେ ତମେ ସମସ୍ତଙ୍କ ସାମ୍ନାକେ ଆସିଛ ବୋଲି। ସେଟା ଟୁଆଲ ପିନ୍ଧିଥାଅ କି ନା ପିନ୍ଧିଥାଅ, ବାକି ଟୁଆଲ ପିନ୍ଧିଥିଲେ ଫିର୍ ବି ହେନ୍ତା ନିୟମ କଲେ ୟୁଟ୍ୟୁବ୍ ବେଲେ। ବହୁତ ବଢ଼ିଆ ଗୋଟେ ପ୍ଲାଟଫର୍ମ ହେ, ଯାର୍ ଲାଗି ମାନେ ସବକର୍ ଲାଗି ହେଲା। ତ ହେନ୍ତା ଥିଲା ଭିଡ଼ିଓ ମାନକେ ନାଇଁ ଦେଖେ ନା, ପ୍ୟାଣ୍ଟ ପିନ୍ଧିଥିଲେ ବି କାଁ କରସି। ତ ସମସ୍ତେ ଭିଡ଼ିଓ ଦେଖି ଜାଣିଥିବ, ଜୁମ୍ ଜୁମ୍ ବାଗି କରିଦେଇଥିଲି ଆଉ କେନ୍ କେନ୍ ଜାଗାନେ ଷ୍ଟିକର୍ ଲଗେଇ ଦେଇଥିଲି, ତାରପରେ ମୋର୍ ଭିଡ଼ିଓ ହେଇଥିଲା। ତ ଏତେ ଆଜିକାଲି ୟୁଟ୍ୟୁବ୍ ମାନେ ଏତେ ମାଧ୍ୟମରେ ମାନେ ଏତେ ଆଡ଼ୁ ଧ୍ୟାନ ଦେସନ୍, ଆଜିକାଲି ୟୁଟ୍ୟୁବରେ ବହୁତ ଧ୍ୟାନ ଦେଇକିନା ଭିଡ଼ିଓ ପୋଷ୍ଟ କରବାକେ ପଡ଼ୁଛେ। ମ୍ୟୁଜିକ୍ ଲଗାଲେ ତ କପିରାଇଟ୍ କ୍ଲେମ୍ ଆସବା, କପିରାଇଟ୍ ଆସବା, ଆଉ କାହାର ଭିଡ଼ିଓ ଡାଲବ ନିଜର ନିଜର ଫୋନ୍ ନେଲେ ତ କପିରାଇଟ୍ ଷ୍ଟ୍ରାଇକ୍ ଆସସି। ତ ହେନ୍ତା କଷ୍ଟ୍ୟୁମ୍ ନାଇଁ ପିନ୍ଧିଥିବ, ସାର୍ଟ ଗୋଟେ ଲୋକ ନାଇଁ ପିନ୍ଧିଥିବା, ତଲେ ଯାହା ବି ପିନ୍ଧଉ, କିନ୍ତୁ ସେନେ ବି ଆସୁଛେ ଜାଣିଲ, ଏଇଟା ମାନେ ତମର ରୁଲ୍ ବାହାରେ ବୋଲିକରି ଆଉ ଭିଡ଼ିଓ ପବ୍ଲିଶ ନା ହେବା। ତମେ ଯେତେ ଟାଇମ୍ ପତେ ପବ୍ଲିଶ କରିଥିବ, ପବ୍ଲିଶ ନା ହଉଥି। ତ ଏଇସବୁ କଲି, ଏଡ଼ିଟ୍ କଲି ନୂଆ କରି, ତାପରେ ହେଲା। ସେ ଛୋଟିଆ ସେ 11 ମିନିଟ୍ର ଗୋଟେ ଭିଡ଼ିଓ ହୁଏ, କାଁ କହବ, ବହୁତ ଧ୍ୟାନ ରଖିବ। ଛୁଆ ତ ଛାଡ଼, ଛୁଆ ତ ୱିଦାଉଟ୍ କଷ୍ଟ୍ୟୁମ୍ରେ ନାଇଁ ହୁଏ ଭିଡ଼ିଓ, କ୍ଲେମ୍ ପଲେଇସି ୱିଦାଉଟ୍ କଷ୍ଟ୍ୟୁମ୍ ନେ। ବଡ଼ ଲୋକ ବି ଉପରେ କିଛି ନାଇଁ ପିନ୍ଧିଥିବ ବୋଲେ ହେନ୍ତା ହଉଛି ଆଜିକାଲି, ଜାଣିଲ। ମୁଇଁ କହିଦେସି ଯେମାନେ ଭିଡ଼ିଓ ବନଉଛନ୍।
ଅଛି ତାହେଲେ ବ୍ୟାଟେରୀ।
ଆଛନ୍ ମୁଇଁ ପାଣି ଚଲେଇଥିଲି ଯେ କେନ୍ ବନ୍ଦ କଲା, ଲାଇନ୍ କଲାକେ ବନ୍ଦ ହେଲା ରେ। ଟାଙ୍କି ନେ ପାଣି ଚଲେଇକି ମୁଇଁ ଆସିଥିଲି, ମୁଇଁ ଆସୁନି କରବାର୍ ନା।
ପାଣି କି ପାଣି ପଡ଼ିଲା, ବ୍ୟାଟେରୀ ବଢ଼ିଆ ଲାଷ୍ଟିଂ କଲା ପାଣି ପଇସା ଆଣି।
ଏଥର ଆନବ ଗଲେ ଭବାନୀପାଟଣା, ଯେତେ ହେଲେ ବି ମୋର ବ୍ରଦରର ଦୋକାନ ଆଣି। ଚାଲ ଏବେ ଦେଖାସି। ମୁଇଁ ଏଥର ବନାଲି କୁକରରେ ପତ୍ର ଦେଇକରି, ଆଉ ନାହେଲେ ମୁଇଁ କେନ୍ତା କରି ବନାସି ସେଟା ଦେଖେଇଦେସି, ଚାଲ। ତ ଇନେ ରଖିଛେ ମୋର ପୋଡ଼ ପିଠା ହଉ କି କେକ୍ର ତାର ପିଠାଟା ଇନେ ମୁଇଁ ରଖିଛେ, ଇନେ ଗୁଲସି। ବାକି ଏଇଟା ଅଧିକା ଏଥର ହେଲା ବୋଲିକରି ସେନେ ଗୁଲଲି, ଇନେ ସବୁ ରଖିଛେ ନା ହେଲେ। ତ ଏଇଟା ଦେଖ, ଟେନ୍ ଟେନ୍ ଏନ୍ତା କରି ଇନେ ବନାସି ଷ୍ଟାଣ୍ଡ ଦେଇକରି, କୁକରରେ ଷ୍ଟାଣ୍ଡ ଦେଇ, କୁକରରେ ପହଲା ନୁନ୍ ଦେଇଦେସି। ନୁନ୍ ବୋଲେ ଯେନ୍ଟାକି ମୁଇଁ ସେଟା ବି ଦେଖେଇ ଦଉଛେଁ, ମୁଇଁ ବାର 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 ୟୁଜ୍ କରି କରି ରଖିଛେଁ ନମକ, ମାନେ ଧଲା ନୁନ୍। ଏଇଟା ହଉଛି ନୁନ୍, ଯେନ୍ଟାକି ମୁଇଁ ବାର ବାର ୟୁଜ୍ କରିଛେ, ଟିକେ ବ୍ରାଉନିସ୍ କଲର୍ ବି ଆସିଯାଇଥିଲା, ସେଟା ରଖିଛେ। ମୁଇଁ କେକ୍ ହଉ, ପୋଡ଼ ପିଠା ହଉ, ଯାହା ବନାଲେ ବି ଦେସି। ଆଉ ନୁନ୍ ପହଲା ତ କୁକରରେ ନୁନ୍ ଦେସି, ଏନେ ତେଲର ଦରକାର ନାଇଁ ପଡ଼େ କୁକର୍ ନେ। ତାରପରେ କୁକର୍ ନେ ଏନ୍ତା କରି ଭାବ ଯେ ଏଇଟା କୁକର୍ ହେଲା, କୁକର୍ ନେଇକରି ପାଣିରେ ବତୁରେଇ ସାରିଲି ନା ମାଜବି ବୋଲି। ତ ଇନେ ଷ୍ଟାଣ୍ଡ କେନ୍ତା ଦେଇଦେସି ନୁନ୍ ଉପରେ, ତାର ଉପରେ ଏଇଟାକେ ଦେଇଦେସି ମୁଇଁ। ଏନେ ତେଲ ଟିକେ ଲଗେଇଦେସି, ବ୍ୟାଟରକେ ପକେଇଦେସି, ଏଟା ଦେଇ ଦେଇ କରି ଉପରେ କେଡ଼େ ସୁନ୍ଦର ବାହାରି ଯାଏସି। ଏଇଟା ପୁରା ଚକାଚକ ହେଇଥିସି, ଟିକେ ବି ଲାଗେନି। ବାକି ଏଇଟା ଛୋଟିଆଟା ଟିକେ ହେସି ବଲେ ତ, ଟିକେ ବଡ଼ଟା ନାଇଁ, ଛୋଟିଆଟା ହେସି। ତ ସେଥିଲାଗି ଭାବଲି ଅଧିକା ବ୍ୟାଟର ଅଛି ବୋଲେ ଇନେ କାଁଜେ ବନାମି, ଆଉ କୁକର୍ନେ ପତ୍ର ଦେଇକରି ବନେଇଦେସି ଭାବଲି, ଆଉ ହେନ୍ତା କଲି। ଆଉ ଛୋଟ ଛୋଟଟା କେକ୍ ବନଉଛ କି ଛୁଆମାନଙ୍କର ଲାଗି ବନଉଛ କି ପୋଡ଼ ପିଠା ବନାବା ଲାଗି ଛୋଟ ଛୋଟଟା ବୋଲେ ସେନେ ବନାସି। ହଁ, କହିଦେଲି ମୋର୍ ଯାଦୁର ମାନେ ରାଜ କେନ୍ତା କରି ମୁଇଁ ବନାସି। ଆପଣମାନେ ତ ହେନ୍ତା ବନଉଥିବେ। ତ ଚାଲ ଏବେ ଆମେ କର୍ମା ଡିନର, ପୋଡ଼ ପିଠା ସାଙ୍ଗେ ଆଳୁ ଭଜା, ଯେନ୍ଟାକି ମୁଇଁ ନାଇଁ ଖାଏ, ମୁଇଁ ଖାଲି ପୋଡ଼ ପିଠା ଖାଏ। ହଁ, ତ ଚାଲ ଏବେ ଖାମା, ଆଉ ଟାଇମ୍ ବି ହେଲାନା, ଭୋକ ଲାଗଲା ନା, କିଛି ନାଇଁ ଖାଇଥିକିନି ମୁଇଁ ସନ୍ଧ୍ୟା ବେଲେ, ତ ସେଥିଲାଗି।